ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel farming.com। Friends, ଆଜିର ଟପିକ୍ ରହୁଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାଦ୍ୱାରା କି ଆପଣମାନଙ୍କୁ ଦେଖାଇ ପାରିବି ଯେ ବର୍ଷା ଦିନରେ ରହୁଥିବା ପ୍ରୋବ୍ଲେମ୍ କେତେ ସାଂଘାତିକ ହୋଇଥାଏ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି କୁକୁଡ଼ାମାନଙ୍କୁ ମୋର ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି। ତ ବର୍ଷା ମାନେ ଦେଖନ୍ତୁ, ଆପଣ ଆବାଜ ଶୁଣିପାରୁଛନ୍ତି। ଦେଖନ୍ତୁ, ଏ କୁକୁଡ଼ାମାନଙ୍କୁ କ'ଣ ଥଣ୍ଡା ହେଇଯାଇଛି। CRD ଯେଉଁଟା କୁହାଯାଏ, ସେଟାକୁ ଥଣ୍ଡା, ପ୍ରବଳ ଥଣ୍ଡା ହେଇଯାଇଛି। ମୁଁ କ'ଣ ନା ମୋର ଟିକେ ମୋ ନିଜରି ଭୁଲ ଯୋଗୁଁ ହିଁ ମୋର ଏଗୁଡ଼ାକ ସବୁ ଏତେ ବହୁତ କୁକୁଡ଼ା ନଷ୍ଟ ମଧ୍ୟ ହୋଇଯାଇଛନ୍ତି। ଏଇଟା ଦେଖନ୍ତୁ ଆପଣମାନେ, ଏଇଟା ଥଣ୍ଡା ହେଇଛି। ଲାଷ୍ଟରେ, ଭିଡ଼ିଓ ଲାଷ୍ଟରେ ଆପଣ ଦେଖିବେ ଯେ କେମିତି ମୋର କୁକୁଡ଼ା ସବୁ ମରିଯାଇଛନ୍ତି। ମୋର ପ୍ରାୟ 60ରୁ 70 ଭାଗ, ମାନେ 70ଟି କୁକୁଡ଼ା ଏଇ ଥଣ୍ଡା ଯୋଗୁଁ ହିଁ ମରିଯାଇଛନ୍ତି। ମୁଁ କହିବି ଆପଣଙ୍କୁ କେମିତି କ'ଣ ସେମିତି ତା ବିଷୟରେ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମରେ କ'ଣ ନା ବର୍ଷା ଦିନେ ଆମର ମୁଁ କହିଥିଲି ଯେ ପୂର୍ବରୁ ଆମେ ବର୍ଷା ଦିନେ କେମିତି ଯତ୍ନ ନେବା। ତ ମୁଁ ସେଇଭଳିଆ ଠିକ୍ ବର୍ଷା ସମୟରେ ବାହାରକୁ ଛାଡ଼ି ନଥିଲି ଏବଂ ଖାଇବା ମଧ୍ୟ ଯତ୍ନ ନେଉଥିଲି। ଖାଇବାରେ ମଧ୍ୟ କୌଣସି ପ୍ରକାର ପାଣି ମଧ୍ୟ ଘର ଭିତରକୁ କୌଣସି ପ୍ରକାର ପ୍ରବେଶ କରୁନଥିଲା, ଠିକ୍ଠାକ୍ ଥିଲା। ବଟ୍ ମୋର ଗୋଟିଏ ଭୁଲ ରହିଯାଇଥିଲା ଯେ ମୁଁ ସାଇଡ଼୍, ମାନେ ଫାର୍ମର ଚାରିପାଖ ମୁଁ କଭର୍ ଅପ୍ କରିନଥିଲି, ଯାହାଦ୍ୱାରା କି ରାତିରେ ଯେତେବେଳେ ବର୍ଷା ହେଉଥାଏ, ରାତିରେ ଯେଉଁ ବର୍ଷାରେ ଯେଉଁ ପବନଟା ଆସିଥାଏ, ଥଣ୍ଡା ପବନଟି ବୋହିଥାଏ, ସେଇଟା ଫାର୍ମ ଭିତରକୁ ପଶିଥାଏ। ତ ସେଇ ଭୁଲ ଯୋଗୁଁ ହିଁ ମୋର ଏ କୁକୁଡ଼ାମାନଙ୍କୁ ଥଣ୍ଡା ହେଇଯାଇଛି। ଏବଂ ଥଣ୍ଡାଟା ଗୋଟେ ରାତି ମଧ୍ୟରେ, ଗୋଟେ ରାତିରେ ତ ବ୍ୟାପି ନାହିଁ, କାରଣ ବର୍ଷା ହେଉଥିବା ସମୟରେ କିଛି ଜଣାପଡ଼ିଲା ନାହିଁ ଏବଂ ମଝିରେ ମଧ୍ୟ ମୁଁ ଧ୍ୟାନ କରିଥିଲି, କୌଣସି ପ୍ରକାର ଜଣା ହିଁ ପଡ଼ୁନଥିଲା। କିନ୍ତୁ ସେ ଭିତରେ ଭିତରେ ତାଙ୍କ ହେଇଯାଇକିରି ବର୍ତ୍ତମାନ ସେଇଟା ପୁରାପୁରି ସିଭିଅର୍ ଷ୍ଟେଜ୍ରେ ପହଞ୍ଚି ଯାଇଛି ଏବଂ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚି ଯାଇଛି ଏବଂ ମୋର ମଧ୍ୟ କୁକୁଡ଼ା ମରିବାକୁ ଆରମ୍ଭ ହେଲେଣି। ଆପଣ ମଧ୍ୟ ଦେଖୁଥିବେ, ଏଇ ଫଟୋରେ ମଧ୍ୟ ଦେଖୁଥିବେ ଯେ ଏଗୁଡ଼ାକ ସବୁ କୁକୁଡ଼ା ମୋର ନଷ୍ଟ ହୋଇସାରିଲେଣି। ତ ଆପଣମାନେ ବର୍ଷା ଦିନରେ ବହୁତ ଯତ୍ନ ନିଅନ୍ତୁ, କାରଣ ବର୍ଷା ଦିନରେ ବହୁତ କୁକୁଡ଼ା ନଷ୍ଟ ହେବାର ଚାନ୍ସ ରହୁଛି। କାରଣ ଏଇ ଥଣ୍ଡା ଥରେ ଯଦି ହେଇଗଲା, ଆପଣଙ୍କୁ ପୁରା ଫ୍ଲକ୍ଟିକୁ ହିଁ ଧରିଦେବ ପୁରାପୁରି। ଆପଣ ଯେତିକି କୁକୁଡ଼ା ରଖିଥିବେ, ସମସ୍ତଙ୍କୁ ରଖିଦେବ, ଆପଣଙ୍କୁ ଥଣ୍ଡା କରିକି ସେ ନଷ୍ଟ କରିଦେବ। ଯଦି ଆପଣ ନ ଧ୍ୟାନ କରନ୍ତୁ, ଗୋଟେ ଦୁଇଟା କୁକୁଡ଼ା ଆପଣଙ୍କର କୌଣସି ପ୍ରକାର ଥଣ୍ଡା ଲକ୍ଷଣ ଦେଖାଯାଉଛି। ଥଣ୍ଡା ହେଲେ ତ ଆପଣ ଜାଣିଛନ୍ତି, ଯେମିତି ଛିଙ୍କ ଆସିବ, ସେ ଆଖିରୁ ପାଣି ବାହାରିବ, ଆଖି ବନ୍ଦ କରିକି ସେ ରହିବ, ଖାଇବ ନାହିଁ, ପିଇବ ନାହିଁ। ତ ଏଇଭଳିଆ ଲକ୍ଷଣ ଯଦି ଆପଣଙ୍କୁ ଦେଖାଯାଉଛି, ଛିଙ୍କ ଆସୁଛି ଏବଂ ସେ ଆଖିରୁ ପାଣି ଏବଂ ପାଟିରୁ ମଧ୍ୟ ପାଣି ବାହାରିବ ଏବଂ ଗୋଟେ ଜାଗାରେ ସେ ଛିଡ଼ା ହେବ, ଆଉ କୌଣସି ଆଡ଼େ ସେ ବୁଲାଚରା କରିବନି କି ଯିବ ନାହିଁ ଏବଂ ତା ବେକକୁ ପଛକୁ ମୋଡ଼ିକି ତା ପଙ୍ଖ ଭିତରେ ରଖିକି ସେ ଠିଆ ହେବ। ତ ଏଇଭଳିଆ ଯଦି ଆପଣଙ୍କୁ ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ଜାଣିଯିବେ ସେଇଟା ତାକୁ ଥଣ୍ଡା ହେଇଛି। ଏବଂ ଥଣ୍ଡା ହେଇଗଲା ମାନେ ଆପଣ ସେଇ କୁକୁଡ଼ାକୁ ସେ ଭଲ କୁକୁଡ଼ା ଥିବା ମାନଙ୍କ ଠାରୁ ଅଲଗା କରି ରଖିଦେବେ ଏବଂ ସେଇ ଥଣ୍ଡା ହେଇଥିବା କୁକୁଡ଼ାମାନଙ୍କୁ ଯଦି ଆପଣ ବଞ୍ଚିବା କଣ୍ଡିସନରେ ଥିବେ ଆପଣ, ତାହେଲେ ଆପଣ ମେଡ଼ିସିନ ଦେଇପାରିବେ। ଯଦି ଆପଣ ଜାଣିଲେ ଯେ ଦୁଇଟା କୁକୁଡ଼ା, ତିନିଟା କୁକୁଡ଼ା ଆପଣଙ୍କ ହେଇଛି କିଛିଟା, ତ ଅଲଗା କୁକୁଡ଼ାମାନଙ୍କୁ ଆପଣ ଆଣ୍ଟିବାୟୋଟିକ୍ ଦେଇପାରିବେ। ଆଣ୍ଟିବାୟୋଟିକ୍ରେ ଆମର ଯେମିତି ଆମ ରହୁଛି ଟେଟ୍ରାସାଇକ୍ଲିନ୍, ସେଇଟା ଦେଇପାରିବେ। ଏବଂ ଯଦି ଆପଣ ପାରିବେ, ତାହେଲେ ଆପଣ ଯେମିତି କୁକୁଡ଼ାମାନଙ୍କ ପାଇଁ ଗୋଟେ ଉପକାରୀ ଔଷଧ ରୂପରେ କାର୍ଯ୍ୟ କରିଥାଏ ନା ଦେଶୀ ମଦ, ଆପଣ ଯେଉଁଟା ମହୁଲି, ଆପଣ ମଦ, ମହୁଲ ଫୁଲରୁ ଆମ ଯେଉଁ ମଦଟା ବାହାରୁଛି, ସେଇ ମହୁଲି ଆପଣ କୁକୁଡ଼ାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ, ସେଇଟା ମଧ୍ୟ ଦେବେ। ତ ମୋର ସମସ୍ତ କୁକୁଡ଼ା ଯାଇନାହାନ୍ତି, ପ୍ରାୟ ଅଧାରୁ ଅଧିକ କୁକୁଡ଼ା ମୋର ନଷ୍ଟ ହୋଇଗଲେ ଏବଂ ଏଇଟା ଗୋଟେ ବହୁତ ବଡ଼ ଲସ୍। ଏବଂ ଆଉ ବାକି କୁକୁଡ଼ା ଯେଉଁଗୁଡ଼ାକ ଥଣ୍ଡା ହେଇଥିଲା, ସେଗୁଡ଼ିକୁ ମଧ୍ୟ ମୋର ମହୁଲି ମଦ ମୁଁ ଦେଇଦେଇଛି ଏବଂ ସେଗୁଡ଼ାକ ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି, କିଛି କହିହେବନି, ଷ୍ଟେବୁଲ୍ ଅଛନ୍ତି। ତ ଆଣ୍ଟିବାୟୋଟିକ୍ ବି ଦେଉଛି ଏବଂ ସେଇଟା ବି ଦେଉଛି। ଏବଂ ତ ପୂର୍ବରୁ କସସ୍ ହେଇଯାଆନ୍ତୁ ଆପଣମାନେ ଯେ ଫାର୍ମ ଭିତରକୁ ଯେମିତି କୌଣସି ପ୍ରକାର ଥଣ୍ଡା ବାୟୁ ଆସିବ ନାହିଁ। ବର୍ଷା ସମୟ, ରାତି ହେଇଗଲା, ଆପଣ ଚାରିପଟୁ ପରଦା କଭର୍ ଅପ୍ କରିଦେବେ। ପୁଣି ସକାଳ ହେଲା, ସକାଳୁ ଖୋଲିଦେବେ। ଯଦି ବର୍ଷା ପଡ଼ୁଛି, ଦିନରେ ମଧ୍ୟ ଆପଣ କଭର୍ ଅପ୍ କରିଦେବେ ଏବଂ ହିଟ୍ ଠିକ୍ ମେଣ୍ଟେନ୍ କରିବେ। ଆପଣ 100 ୱାଟ୍ ବଲ୍ବ ଲଗାଇବେ, LED bulb ଖୋଲିଦେବେ। ଏବଂ ବର୍ଷା ଦିନେ ଲାଇନ୍ ଯେହେତୁ କଟୁଛି, LED bulb ଯେଉଁ, ସରି, 100 ୱାଟ୍ ବଲ୍ବ ସହିତ ମଧ୍ୟ ଆପଣ ଗୋଟେ ଇନଭର୍ଟର ବଲ୍ବ ମଧ୍ୟ ଲଗାଇଥିବେ। ଯେତେବେଳେ କରେଣ୍ଟ ପଳାଇବ, ଇନଭର୍ଟର ବଲ୍ବ ଜଳିବ। ଏବଂ ବର୍ଷା ଦିନେ ଖାଇବା ପିଇବାର ବିଶେଷ ଧ୍ୟାନ ରଖନ୍ତୁ, ଯାହାଦ୍ୱାରା କି ଏଇଭଳିଆ CRD ଭଳି ମାରାତ୍ମକ ରୋଗରୁ ଆପଣ ରଖିପାରିବେ। ଯଦି ଏଇ ରୋଗଟି ଥରେ ଗୋଟେ କୁକୁଡ଼ା ଦେହରୁ ଆଉ ଗୋଟେ କୁକୁଡ଼ା ଯଦି ବ୍ୟାପିଲା, ଟୋଟାଲି ବ୍ୟାଚ୍ ହିଁ ନଷ୍ଟ ହୋଇଯିବ, ଯେମିତିକି ମୋର ବ୍ୟାଚ୍ଟି ନଷ୍ଟ ହୋଇଗଲା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।